ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସେମାନଙ୍କ ଶିକ୍ଷା କେମିତି ଯିବ, ପ୍ରେମ ଜୀବନ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ସେମାନଙ୍କର ବିଜନେସ୍ କେତେ ଭଲ ଚାଲିବ ବା ଭାଗ୍ୟର ସାଥୀ କେତେ ମିଳିବ, କର୍ମ ଏ ମାସ ମିଳିବ ନା ନାହିଁ, ଆଉ ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ପୁରା ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ, ମଝିରେ ମଝିରେ ସ୍କିପ୍ କରିକି ଦେଖିଲେ ଆପଣଙ୍କର ହିଁ ଲସ୍ ହେବ। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହୁଛି ଚାଲନ୍ତୁ ଜାଣିବା। ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ଥିବେ ଗୁରୁ, ଦ୍ୱିତୀୟ ଭାବରେ ମଙ୍ଗଳ, ତୃତୀୟ ଭାବରେ କେତୁ, ନବମ ଭାବରେ ରାହୁ, ଶନି ରହିବେ ଦଶମ ଭାବରେ, ଶୁକ୍ର ଅଛନ୍ତି ଏକାଦଶ ଭାବରେ, ଆଉ ରବି ଏବଂ ବୁଧ ରହୁଛନ୍ତି ଦ୍ୱାଦଶ ଭାବରେ। ପ୍ରଥମେ ଚାଲନ୍ତୁ ଆମେ ଜାଣିବା ଆଗ ସ୍ୱାସ୍ଥ୍ୟ କ'ଣ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏ ମାସ କିଛି ପରିମାଣରେ ଇନଡାଇଜେସନ୍ ସମସ୍ୟା କିଛି ପରିମାଣରେ ହେଇପାରେ, ସାଧାରଣ ଗ୍ୟାସ୍ ସମସ୍ୟା ହେଇପାରେ, ନଚେତ୍ ସେମିତି କିଛି ବଡ଼ ପ୍ରୋବ୍ଲେମ୍ କିଛି ନାହିଁ। ଏ ସମୟରେ ଆପଣ ଟିକେ ଫେୟାର ଦେଖାଯିବ, ପେଟ ଟିକେ ବଡ଼ ଦେଖାଯିବ। ଆଉ ଗୁରୁ ରହୁଛନ୍ତି ଲଗ୍ନରେ, ଗୁରୁ ରହୁଛନ୍ତି, ତେଣୁ ଆମର ଯେମିତି କୁହାଯାଏ ଲଗ୍ନରେ ଯଦି ଗୁରୁ ଥିବେ ଆପଣଙ୍କ ଜାତକରେ ଯେତେ ଦୋଷାଦୋଷ ଥିବ ସେସବୁ କ୍ଷମା ହେଇଯାଏ। ତେଣୁ ଆପଣଙ୍କ ଜାତକରେ ଯେତେବେଳେ ଲଗ୍ନରେ ଗୁରୁ ରହୁଛନ୍ତି, ଆପଣଙ୍କ ରାଶିରେ ଯେତେବେଳେ ଗୁରୁ ରହୁଛନ୍ତି, ଆପଣ ସବୁ ପ୍ରକାର ଶୁଭଫଳ ପାଇବେ। ଗୁରୁଙ୍କର ଶୁଭଫଳ ଆପଣ ପୁରା ବର୍ଷ ଭରି ପାଇବେ। ତେଣୁ ସ୍ୱାସ୍ଥ୍ୟ ହେତୁକ କୌଣସି ସମସ୍ୟା ଏତେ ରହିବନି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ଯିବ। ଶିକ୍ଷା ଘରର ସ୍ୱାମୀ ରହୁଛନ୍ତି ଶୁକ୍ର, ଯିଏକି ଏକାଦଶ ଭାବରେ ଅଛନ୍ତି। ଶୁକ୍ରଙ୍କ ସ୍ଥିତି ଭଲ ରହୁଛି। ପଞ୍ଚମ ଭାବର ସ୍ୱାମୀ ଶୁକ୍ର, ସେ ପଞ୍ଚମ ଭାବକୁ ହିଁ ଦେଖୁଛନ୍ତି। ତେଣୁ ଏଠି ସମସ୍ୟା ବୋଲି ପାଠପଢ଼ା କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଆପଣ ଯଦି ଆଗରୁ କିଛି ପରୀକ୍ଷା ଦେଇଥିଲେ, କିଛି ଆଗରୁ ଆପଣଙ୍କର କିଛି ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଶୁଭଫଳ ମିଳିବ। ଯଦି ନୂଆ କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଭଲ ରହିବ। ବୁଧଙ୍କ ସ୍ଥିତି ରହୁଛି ଦ୍ୱାଦଶ ଭାବରେ। ତେଣୁ ଯଦି ଆପଣ କିଛି ବିଦେଶ ସ୍ତରର କିଛି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ଯାଇ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ଶୁଭଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ କେମିତି ରହିବ? ପ୍ରେମ ଘରର ସ୍ୱାମୀ ଶୁକ୍ରଙ୍କ ସ୍ଥିତି ଭଲ ରହୁଛି, ଫିଲିଙ୍ଗସ୍ ଭଲ ରହିବ, ଆଟାଚମେଣ୍ଟ ଭଲ ରହିବ। ଆଉ ତା ସହିତ ଶୁକ୍ର ହେଉଛନ୍ତି ପ୍ରେମ ଘରର ସ୍ୱାମୀ ମଧ୍ୟ, ତେଣୁ ନିଜ ଘରକୁ ଦୃଷ୍ଟି ରହୁଛି। ତେଣୁ ଏ ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଯାହା ଥିଲା ସେସବୁ ଦୂର ହେବ। ଯେଉଁମାନେ ସିଙ୍ଗିଲ୍ ଥିଲେ ସେମାନେ ହେଇପାରେ ତାଙ୍କର ପ୍ରେମ ସମ୍ପର୍କ ନୂତନ ହୋଇ ଗଢ଼ିପାରେ। ଆଉ ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଲାବୁଲି କରିବା, ଏଣ୍ଟରଟେନମେଣ୍ଟ କରିବା, ଦୁଇ ଜଣ ମିଶି କୌଣସି NGOକୁ ସାହାଯ୍ୟ କରିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ଦେଖାଯିବ। ବହୁତ ଭଲ ଫଳ ଆପଣଙ୍କ ପାଇଁ ମିଳୁଛି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହିବ। ଆପଣଙ୍କର ଗୁରୁ ରହୁଛନ୍ତି ଲଗ୍ନରେ, ଗୁରୁଙ୍କର ଦୃଷ୍ଟି ପୁରା ବୈବାହିକ ଜୀବନ ପ୍ରତି ରହୁଛି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ମନୋମାଳିନ୍ୟ, ଯାହା ବି ମତି ମାନସିକ ପ୍ରୋବ୍ଲେମ୍ ଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ସମସ୍ୟା ଥିଲା, କିଛି ମତାନ୍ତର ମନାନ୍ତର ସମସ୍ୟା ଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ସ୍ଥିତି ଥିଲା, ଛୋଟ ଛୋଟ କଥାରେ ଆପଣ ଆଗରୁ ଯେଉଁ ଚିଡ଼ି ଯାଉଥିଲେ, ଏସବୁ କ୍ଷେତ୍ରରେ ସେ ସବୁ ପ୍ରକାର ଶୁଭଫଳ ଆପଣଙ୍କୁ ମିଳିବ। ଗୁରୁଙ୍କ ଦୃଷ୍ଟି ପଡ଼ୁଛି, ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ସମସ୍ୟା ଥିଲା ସେସବୁ ଦୂର ହେବ। ଆଉ ବିଜନେସ୍ କଥା କହିବା, ଡେଲି ଇନକମ୍ ଏ ସମୟରେ ବହୁତ ଭଲ ରହିବ। ବିଜନେସ୍କୁ ନେଇକି ଯଦି ଆପଣ କିଛି ବିଦ୍ୟା କ୍ଷେତ୍ରରେ କୌଣସି ପାଠପଢ଼ା ସମ୍ବନ୍ଧୀୟ କିଛି ବିଜନେସ୍ କରୁଥିଲେ, କୋଚିଂ ସେଣ୍ଟର କରିଥିଲେ କିମ୍ବା ବହି ଖାତା ଏସବୁର ବିଜନେସ୍ କରିଛନ୍ତି, ଛୋଟ ପିଲାଙ୍କ ପାଇଁ କୌଣସି ଶିକ୍ଷା କ୍ଷେତ୍ରକୁ ନେଇକି କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଏସବୁ ଆପଣ ବହୁତ ଭଲ ରେଜଲ୍ଟ କରିବେ। ସ୍ପିରିଚୁଆଲ୍ ଲାଇନ୍ରେ ଯଦି ଅଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ସ୍ପିରିଚୁଆଲ୍ ଜିନିଷ ବା ସ୍ପିରିଚୁଆଲ୍ ବୁକ୍ ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଠି ଭଲ ରହିବ। ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଗୋଚରରେ ଶୁଭ ସ୍ଥିତି ରହୁଛି। ଆଉ ନିଜ ଜାତକରେ ସ୍ଥିତି କ'ଣ ରହୁଛି, ନିଜ ଜାତକରେ ଦଶା କ'ଣ ରହୁଛି, ନକ୍ଷତ୍ର ସ୍ୱାମୀ କେଉଁଠି ଅଛନ୍ତି, ଏସବୁ ଦେଖିକି ସେଇଟା ଆପଣଙ୍କୁ କୁହାଯାଇପାରିବ। ତେଣୁ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବେ କିମ୍ବା ପାର୍ଟନରସିପ୍ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଜାତକ ପରାମର୍ଶ କରି ଆପଣଙ୍କୁ କରିଲେ ଭଲ ହେବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ସ୍ୱାମୀଙ୍କର ସ୍ଥିତି କେମିତି ରହୁଛି।
ଭାଗ୍ୟ କେମିତି ରହୁଛି ଜୁନ୍ ମାସରେ? ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ରହୁଛି ଦଶମ ଭାବରେ, ଆଉ ଭାଗ୍ୟ ଘରେ ରହୁଛନ୍ତି ରାହୁ। ତେଣୁ ରାହୁ ଭାଗ୍ୟ ଘରେ ରହିଲେ ପ୍ରତିବନ୍ଧକ ଟିକେ ଭାଗ୍ୟରେ ଦିଅନ୍ତି। ସେଇଟା ଆପଣଙ୍କ ଜାତକକୁ ନେଇ, ଆପଣଙ୍କ ଜାତକରେ ଭାଗ୍ୟ ସ୍ୱାମୀ କେଉଁଠି ଅଛନ୍ତି, ଆଉ ଶନିଙ୍କର ସ୍ଥିତି କେଉଁଠି ଅଛନ୍ତି, ଆଉ ରାହୁଙ୍କର ସ୍ଥିତି କେଉଁଠି ଅଛି, ସେଇଟା ସବୁ ବିଷୟରେ ଜଣାପଡ଼ି ଆପଣଙ୍କୁ ଭାଗ୍ୟ କ୍ଷେତ୍ରରେ ଶୁଭଫଳ ଆସିବ। ଆଉ ଯଦି ଆପଣ ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, କୌଣସି ଭୌତିକ ଜିନିଷର କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ କିଛି ନେବା ପାଇଁ ଚାହୁଁଛନ୍ତି, ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଏ କ୍ଷେତ୍ରରେ ବର୍ତ୍ତମାନ ଗୋଚରରେ ଗୁରୁଙ୍କର ସ୍ଥିତି ଭଲ ଅଛି। ବିଶେଷତଃ ଭାଗ୍ୟର କାରକ ସେ, ତେଣୁ ଗୁରୁଙ୍କର ସ୍ଥିତି ଭଲ ଅଛି। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ଥିବ, ତାହେଲେ କୌଣସି ଜାତକ ପରାମର୍ଶ କରି ଏସବୁ କାମ ଆପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଜୁନ୍ ମାସ ଆପଣଙ୍କ ପାଇଁ ଶୁଭ ସ୍ଥିତି ଆଣୁଛି। ତାପରେ ଆମେ କର୍ମଭାବ ବିଷୟରେ ଜାଣିବା। କର୍ମ ଘରେ ରହୁଛନ୍ତି ଶନି। ଶନିଦେବଙ୍କର କର୍ମ ଘରେ ବହୁତ ଭଲ ସ୍ଥିତି ଦେଖାଯାଏ। ଯଦି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କିଛି କରୁଛନ୍ତି, କିମ୍ବା ଆପଣ ଯଦି କିଛି ଅଏଲ୍ ଆଣ୍ଡ ଗ୍ୟାସ୍ରେ ଅଛନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, କିଛି NGO ସଂସ୍ଥା ଖୋଲିଛନ୍ତି, କିମ୍ବା ଆପଣଙ୍କ କୌଣସି ଲୁହାର କୌଣସି ବିଜନେସ୍ କରୁଛନ୍ତି, ମେସିନାରୀ ବିଜନେସ୍ କିଛି କରୁଛନ୍ତି, ମେସିନାରୀ କାମ କିଛି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସମୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆୟ କଥା କହିବା, ତାହେଲେ ଆୟ ଘରେ ରହୁଛନ୍ତି ଶୁକ୍ର, ଯିଏକି ଟଙ୍କା ପଇସାର କାରକ। ତେଣୁ ଶୁକ୍ରଙ୍କ ସ୍ଥିତି ଭଲ ଅଛି। ଏକାଦଶ ଭାବରେ ଶୁକ୍ର ରହୁଛନ୍ତି। ତେଣୁ ଆପଣଙ୍କୁ ଏଠି ଜଣାପଡ଼ୁଛି ଯେ ଶୁକ୍ରଙ୍କ ସ୍ଥିତି ଯେହେତୁ ଭଲ ଅଛି, ତେଣୁ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆଉ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଦ୍ୱିତୀୟ ଘରେ ଅଛନ୍ତି, ଏକାଦଶ ଭାବର ସ୍ୱାମୀ ସିଏ ରହୁଛନ୍ତି ସେଭିଂ ଘରେ। ତେଣୁ ଏଠି ଇଚ୍ଛା ପୂର୍ତ୍ତି ହେବ ଆଉ ସେଭିଂ ମଧ୍ୟ ଭଲ କରିବେ। ଟଙ୍କା ପଇସାର ବିଭିନ୍ନ ସ୍ରୋତ ଖୋଲିବ ଆପଣଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ। ଭାଗ୍ୟ ଘରେ ରାହୁ ଶନି ଅଛନ୍ତି, ଦଶମରେ, ଲଗ୍ନରେ ଗୁରୁ ଅଛନ୍ତି। ଏସବୁ ବହୁତ ଭଲ ଲକ୍ଷଣ ଦେଖାଦେଉଛି। ତେଣୁ ଏଠି ସମୟ ଭଲ ରହୁଛି। ଯଦି ଆପଣଙ୍କ ଜାତକରେ କିଛି ସମସ୍ୟା ଥିବ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟକ୍ତିଗତ ଜିନିଷ, ନଚେତ୍ ଏଇଟା ଗୋଚରରେ ବହୁତ ଭଲ ସମୟ ଦେଖାଦେଉଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣ ଏସବୁ ଶୁଭଫଳ ପାଉନାହାନ୍ତି, ତାହେଲେ ନିଶ୍ଚୟ ଜାତକ ପରାମର୍ଶ କରି ଆପଣ ନିଜର ଆଗକୁ ନିଜ କାମ ବଢ଼ାନ୍ତୁ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ଯଦି ମିଥୁନ ରାଶିର ବ୍ୟକ୍ତିମାନେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣ ଯଦି ଦୁବ ଅର୍ପଣ କରିବେ, ଗଣେଶଙ୍କର ବହୁତ କୃପା ଆପଣଙ୍କ ପାଇଁ ମିଳିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସମୟ କ'ଣ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କ ବିଷୟରେ ଏମିତି କୌଣସି ଗୋପନୀୟ କଥା ଅଛି ଯେଉଁଟାକି କେହି ଜାଣନ୍ତିନି, ଯେଉଁଟାକି ସେମାନଙ୍କ ପାଇଁ ନିହାତି ଜାଣିବା ଦରକାର, ଏଭଳିଆ ଭିଡ଼ିଓ ମଧ୍ୟ ଅଛି। ଆପଣଙ୍କର ଶତ୍ରୁ କିଏ, ଆପଣଙ୍କର ମିତ୍ର କିଏ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସର ରାଶିଫଳ, ଆପଣଙ୍କ ରାଶିକୁ ଯେତେବେଳେ ବୃହସ୍ପତି ଆସିଲେ ସେତେବେଳେ ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି, ଶନିଙ୍କ ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି, ରାହୁ ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।